ଅଦିନ ବର୍ଷାକୁ ନେଇ ଏବେ ଚିନ୍ତାରେ ଚାଷୀ। ବିଲ ଏବଂ ଖଳାରେ ଧାନ ପଡ଼ିଥିବା ବେଳେ ବର୍ଷା ଚାଷୀଙ୍କ ହାଲୁକ ଶୁଖାଇଛି। ଆଜି ରାଜ୍ୟର କିଛି ସ୍ଥାନରେ ବର୍ଷା ହୋଇଛି। ଆହୁରି 24 ଘଣ୍ଟା ଯାଏ ବର୍ଷା ଲାଗି ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ କେନ୍ଦ୍ର। କଳାହାଣ୍ଡିରେ ବର୍ଷା ଆସୁଥିବା ବେଳେ ମଣ୍ଡିରୁ ଧାନ ନ ଉଠିବାରୁ ରାସ୍ତାରୋକ କରିଥିଲେ ଚାଷୀ।
ବର୍ଷାକୁ ନେଇ ଚିନ୍ତାରେ ଚାଷୀ। ବିଲରେ ଧାନ, ଖଳାରେ ଧାନ। ଏମିତି ସମୟରେ ଆକାଶରେ ମେଘକୁ ଦେଖି ଚାଷୀର ହାଲୁକ ଶୁଖିଗଲାଣି। ଏ ଦୃଶ୍ୟ ଭଦ୍ରକର। ସକାଳେ ଏଠାରେ ଝିପଝିପ୍ ବର୍ଷା ହୋଇଛି, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବର୍ଷାକୁ ଦେଖି କିଏ ଖଳାରେ ଧାନ ଉପରେ ଜରି ଢାଙ୍କୁଛି ତ କିଏ କ୍ଷେତରୁ ଧାନ ଗୋଟାଇବାକୁ ଲାଗିପଡ଼ିଛି। କେବଳ ଭଦ୍ରକ ନୁହେଁ, ବାଲେଶ୍ୱର, ଜଗତସିଂହପୁରରେ ବି ସମାନ ସ୍ଥିତି। ଏଠି ମେଘାଚ୍ଛନ୍ନ ଆକାଶ ଚାଷୀଙ୍କର ଚିନ୍ତା ବଢ଼ାଇଛି। କିଛି ସ୍ଥାନରେ ବର୍ଷା ଯୋଗୁଁ ମଣ୍ଡିରେ ମଧ୍ୟ ଧାନ ଭିଜିଛି।
ବର୍ଷା ଯେଉଁ ପ୍ରବଳ ବର୍ଷା ହେବାର ଧାନ ଗୁଡ଼ା ସବୁ ନଷ୍ଟ ହେଉଛି, ବିଲରେ ପଡ଼ିକି ରହିଛି, ମୂଲିଆ ମିଳୁନାହାନ୍ତି, କିଛି ମିଳୁନାହାନ୍ତି, ସମସ୍ତଙ୍କର ଏଭଳିଆ ଅବସ୍ଥାର ଭୋଗୁଛନ୍ତି। ନା, ପୂର୍ବରୁ 2 ଦିନ ଜଣାପଡ଼ିଲା, ଆଉ ତା ପୂର୍ବରୁ ଲୋକ ତ ସମସ୍ତେ ଉଠିବା ଲାଗିଛନ୍ତି, ଲୋକ ମିଳୁନାହାନ୍ତି।
ବିଲରେ ତ ଧାନ ସବୁ ଭେଦୁଛି, ବର୍ତ୍ତମାନ ଲୋକ ମିଳୁନାହାନ୍ତି, ଧାନ ଉଠେଇବା ପାଇଁ ମିଳୁନାହାନ୍ତି, ଆଉ ଯାହାଫଳରେ ଭେଦୁଛି, ଆଉ କ'ଣ କରିମୁ? ଲୋକ ତ ମିଳୁନାହାନ୍ତି ନା ବର୍ତ୍ତମାନ। ଯିଏ ମଳେ ମଳେ ଚାଷ କରୁଛନ୍ତି ସେମାନେ ଉଠେଇବାରେ ବ୍ୟସ୍ତ, ଆଉ ଲୋକ ତ ମିଳୁନାହାନ୍ତି, କରିମୁ କ'ଣ? ଧାନ ସବୁ ପଡ଼ିଛି ବିଲରେ।
ଆଉ କଳାହାଣ୍ଡିରେ ମଣ୍ଡିରୁ ଧାନ ନ ଉଠୁଥିବାରୁ ରାସ୍ତାରୋକ କରିଛନ୍ତି ଚାଷୀ। ବର୍ଷା ପାଇଁ ପୂର୍ବରୁ ପାଣିପାଗ ବିଭାଗ ସତର୍କ କରିଥିଲା। ଅମଳ ଓ ବିଲରେ ଥିବା ଧାନକୁ ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ସଜାଗ କରିଥିଲେ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଗୁରୁବାର ରାଜ୍ୟର ଅନେକ ସ୍ଥାନରେ ଝିପଝିପ୍ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ମଧ୍ୟ ଲାଗି ରହିପାରେ। ବିଶେଷ କରି ଉତ୍ତର ଓ ଆଭ୍ୟନ୍ତରୀଣ ତଥା ପଶ୍ଚିମ ଓଡ଼ିଶାର ଅଧିକାଂଶ ସ୍ଥାନରେ ବର୍ଷା ହୋଇପାରେ। ତା ସହ ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, କଟକ, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ ଭଳି ଅଧିକାଂଶ ଜିଲ୍ଲାଗୁଡ଼ିକରେ କୁହୁଡ଼ି ଲାଗି ରହିବ। ତେବେ ବର୍ଷା ଛାଡ଼ିବା ପରେ 28 ତାରିଖ ପରଠାରୁ ରାଜ୍ୟରେ ଶୀତ ପ୍ରଭାବ ଲାଗି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
लाइक नेक्स्ट 24 आवर्स में जो है, अभी 24 आवर्स तक उड़ीसा का सभी डिस्ट्रिक्ट्स में क्लाउडीनेस, पार्टली क्लाउडी व कुछ कुछ जगह में जनरली क्लाउडीनेस रहेगा और एक दो जगह में लाइट रेन होने का चांसेस भी है।
ଭଦ୍ରକରୁ ଅଜୟ ପଣ୍ଡା, ଜଗତସିଂହପୁରରୁ ମନୋଜ ଦାସ, ସୋରରୁ ରାଜାରାମ ଦାସ, ଭୁବନେଶ୍ୱରରୁ ଦୁଷ୍ମନ୍ତ ବେହେରା ଓ ଭବାନୀପାଟଣାରୁ ମହମ୍ମଦ ଅସଲମଙ୍କ ରିପୋର୍ଟ, ନ୍ୟୁଜ୍ 7।